ଜୟ ହିନ୍ଦ ଫ୍ରେଣ୍ଡସ୍। ଇସ୍ରାଏଲ ଏମିତି ଏକ ଅମୋଘ ଅସ୍ତ୍ର ଭାରତୀୟ ବାୟୁସେନାକୁ ସପ୍ଲାଇ କରିଛି, ଏହାକୁ ଦେଖି ଚୀନର ବ୍ଲଡ ପ୍ରେସର ବଢିଯାଇଛି। କାହିଁକି ନା ଏହି ଅସ୍ତ୍ରକୁ ଚାଇନିଜ ବ୍ୟାଟଲ ଟ୍ୟାଙ୍କର ସାକ୍ଷାତ କାଳ କୁହାଯାଉଛି। ହଁ ଫ୍ରେଣ୍ଡସ୍, ଚୀନ ନିଜର ଟାଇପ୍ 99 ଟ୍ୟାଙ୍କ ଉପରେ ଭାରି ଗର୍ବ କରିଥାଏ। ଏହି ଟ୍ୟାଙ୍କ ସାହାଯ୍ୟରେ ଲଦାଖକୁ ହାତେଇବାକୁ ଚେଷ୍ଟା ମଧ୍ୟ କରିସାରିଛି। 2020ରେ ଯେତେବେଳେ ଭାରତ ଚୀନ ସେନାର ସାମ୍ନାସାମ୍ନି ହୋଇଥିଲା, ସେତେବେଳେ ଚୀନ T-99 ଟ୍ୟାଙ୍କକୁ ଭାରତୀୟ ସେନା ନିକଟରେ ଛିଡା କରିଦେଇଥିଲା। ଆପଣମାନେ ଜାଣି ରଖନ୍ତୁ, T-99 tank ଚୀନର third generation main battle tank ଅଟେ, ଯାହାକି ଚୀନର ପୂର୍ବ ଥିଏଟର କମାଣ୍ଡ ଦ୍ୱାରା ଅପରେଟ କରାଯାଇଥାଏ। ଚୀନ ଦାବା କରିଥାଏ, ଟାଇପ୍ 99 ଟ୍ୟାଙ୍କ ସବୁଠାରୁ ଦମଦାର ଏବଂ ଶକ୍ତିଶାଳୀ ମେନ୍ ବ୍ୟାଟଲ ଟ୍ୟାଙ୍କ ଅଟେ। ଏହି ଟ୍ୟାଙ୍କ ଉପରେ ଯେଉଁ ସୁରକ୍ଷା କବଚ ଲାଗିଛି, ଏହାକୁ ସହଜରେ ଭେଦ କରାଯାଇ ପାରିବ ନାହିଁ। ଅର୍ଥାତ୍ ଏହି ଟ୍ୟାଙ୍କ ଯୁଦ୍ଧର ମଇଦାନରେ ଅଜୟ ଅଟେ। ଚୀନର ଏହି ଖୁସିକୁ ଇସ୍ରାଏଲ ଭାରତୀୟ ବାୟୁସେନାକୁ NLOS ମିସାଇଲ ଦେଇ ଛଡ଼ାଇ ନେଇଛି। ହଁ ଫ୍ରେଣ୍ଡସ୍, ଏଠାରେ ମୁଁ ଇସ୍ରାଏଲର ସବୁଠାରୁ ଘାତକ ଏବଂ ସଠିକ ଆଣ୍ଟି ଟ୍ୟାଙ୍କ ମିସାଇଲ NLOS ବିଷୟରେ କହୁଛି। ଏହାକୁ Spike non line of sight ମଧ୍ୟ କୁହାଯାଏ। ପାହାଡ଼ ଉପରେ ଲୁଚି ରହିଥିବା ଶତ୍ରୁର ଠିକଣା ସ୍ଥାନକୁ ନଷ୍ଟ କରିବା ପାଇଁ ଭାରତୀୟ ବାୟୁସେନା ନିଜକୁ ମଜବୁତ କରୁଛି। ଏହି କ୍ରମରେ ଭାରତୀୟ ବାୟୁସେନାକୁ ଇସ୍ରାଏଲି ସ୍ପାଇକ୍ NLOS ଦିଆଯାଇଛି, ଯାହାଫଳରେ ପାହାଡ଼ ଉପରେ ଥିବା ଶତ୍ରୁର ଟ୍ୟାଙ୍କକୁ ଧ୍ୱଂସ କରାଯାଇପାରେ। ଡିଫେନ୍ସ ଏକ୍ସପର୍ଟଙ୍କ ମୁତାବକ, ଏହି ମିସାଇଲକୁ ବାୟୁସେନାର ଅପାଚେ ପ୍ରଚଣ୍ଡ ଏବଂ MI-17 ହେଲିକପ୍ଟରରେ ଖଞ୍ଜାଯିବ। ସ୍ପାଇକ୍ ମିସାଇଲର ରେଞ୍ଜ 30 କିଲୋମିଟର ଅଟେ। ଏହାର ପ୍ରଥମ ବ୍ୟାଚ୍ ବାୟୁସେନାକୁ ମିଳିଯାଇଛି। ଖୁବ୍ ଶୀଘ୍ର ଏହାର ପରୀକ୍ଷଣ ରେଞ୍ଜ ସେଣ୍ଟରରେ କରାଯିବ। ଡିଆରଡିଓର ଆଣ୍ଟି ଟ୍ୟାଙ୍କ ମିସାଇଲ ସନ୍ତ, ହେଲିନା ଏବଂ ଧ୍ରୁବାସ୍ତ୍ର ମଧ୍ୟ କମ୍ପ୍ଲିଟ୍ ହୋଇନାହିଁ। ତେଣୁ ଲିମିଟେଡ୍ ସଂଖ୍ୟାରେ ସ୍ପାଇକ୍ ମିସାଇଲକୁ ଏମର୍ଜେନ୍ସିରେ କିଣାଯାଇଛି। ଏହି ମିସାଇଲକୁ ନେଇ ଇସ୍ରାଏଲ ଦାବା କରିଥାଏ ଯେ ଏଥିରେ ଯେଉଁ ହାଇଟେକ୍ ସିକର ଏବଂ ଆଡଭାନ୍ସ ନେଭିଗେସନ ସିଷ୍ଟମ ଲାଗିଛି, ଏହା ଯୋଗୁଁ ସ୍ପାଇକ୍ ମିସାଇଲ ଅବ୍ୟର୍ଥ ଲକ୍ଷ୍ୟ ଭେଦ କରିଥାଏ। ଏହି ମିସାଇଲ ଫାୟାର ଆଣ୍ଡ ଫରଗେଟ୍ ସିଦ୍ଧାନ୍ତରେ କାମ କରିଥାଏ। ଅର୍ଥାତ୍ ଫାୟାର ହେଲା ପରେ ଯେଉଁ ଟାର୍ଗେଟକୁ ଲକ୍ କରାଯାଇଥିବ, ତାକୁ ପିନ୍ ପଏଣ୍ଟ ଆକ୍ୟୁରେସିରେ ହିଟ୍ କରିଥାଏ। ଇସ୍ରାଏଲ ଏହା ବି ଦାବା କରିଥାଏ ଯେ ଏହି ମିସାଇଲରେ high explosive tandem charge warhead ଲଗାଯାଇଛି, ଯାହାକି ଟପ୍ ଆର୍ମରକୁ ମଧ୍ୟ ଫାଳିକି ରଖିଦେବ। ଏହି କାରଣରୁ ଇସ୍ରାଏଲର ମିସାଇଲ କିଣିବାକୁ ନେଇ ଚୀନ ଭାରି ନାରାଜ ରହିଛି ଏବଂ ଏମିତି ଡିଫେନ୍ସ ଡିଲ୍ କରିବାକୁ ନେଇ ଭାରତକୁ ସମାଲୋଚନା କରିଛି। ଚାଇନା କହିବା ମୁତାବକ, ଭାରତ ଜାଣିଶୁଣି ଟ୍ୟାଙ୍କ ରୋଧି ମିସାଇଲ କିଣି ଏଲଏସିରେ ଆହୁରି ଅଧିକ ଉତ୍ତେଜନା ସୃଷ୍ଟି କରୁଛି। ତେବେ ଇସ୍ରାଏଲର ଏହି ସ୍ପାଇକ୍ ମିସାଇଲ କିଣିବା ପରେ ଚୀନ ବାସ୍ତବରେ ଡରିଯାଇଛି। ଆଗାମୀ ଦିନରେ ସନ୍ତ, ଧ୍ରୁବାସ୍ତ୍ର ଏବଂ ସବୁଠାରୁ ଖାସ୍ ବ୍ରହ୍ମୋସ୍ 2 ଭାରତୀୟ ସେନାରେ ଯେତେବେଳେ ସାମିଲ ହୋଇଯିବ, ସେତେବେଳେ ଚାଇନାର ଅବସ୍ଥା କଣ ନ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ସ୍ପାଇକ୍ ମିସାଇଲର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଏକ ପ୍ୟାରା ଲାଇକ୍ ତଥା ଆମ ଚ୍ୟାନେଲକୁ support please. Jay Hind, thanks for watching.